ପ୍ରଜ୍ଞା ବୁଲେଟିନକୁ ସ୍ୱାଗତ। ଆସାମ ଜୋରହାଟ ଏୟାରବେସ୍ରେ ବାୟୁସେନାର AN-32 ବିମାନ ଦୁର୍ଘଟଣାଗ୍ରସ୍ତ। ପରିବହନ ବିମାନ କ୍ରାସ୍ ହେବା ଯୋଗୁଁ 5 ଅଧିକାରୀ ସହିଦ ହୋଇଯାଇଛନ୍ତି। ଏହାସହ ସହଯୋଗୀ ପାଇଲଟ ଆହତ ହୋଇଛନ୍ତି। ତେବେ ସହିଦ ଅଧିକାରୀ ହେଲେ Squadron Leader Prashant Singh, Flight Lieutenant Shubham Kumar, Sergeant Jitendra Sharma ଆଉ ଅଗ୍ନିବୀରବାୟୁ ଖେମାରାମ କୁମାୱତ ଏବଂ ଅଗ୍ନିବୀରବାୟୁ ଦାନିଶ ଆଲମ। ତେବେ ବିମାନଟି ରନୱେରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଏୟାରବେସ୍ ପରିସର ମଧ୍ୟରେ ହିଁ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଧକ୍କା ହେବା ମାତ୍ରେ ବିମାନଟିରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଆଉ ଘଟଣା ଘଟିବା ସଙ୍ଗେ ସଙ୍ଗେ ଏୟାରବେସ୍ର ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ସେବା ଦଳ ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବାୟୁସେନାର ବରିଷ୍ଠ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଆଉ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ତେବେ AN-32 cargo ବିମାନ, ଯାହାର ବ୍ୟବହାର ସୈନ୍ୟ ଜିନିଷ ଏବଂ ଜରୁରୀ ସାମଗ୍ରୀ ନେବା ଆଣିବା ପାଇଁ ବ୍ୟବହାର କରାଯାଏ।